ହେ ଭଗବାନ, ଦେଖନ୍ତୁ ଛୁଆମାନେ କ'ଣ କରିଛନ୍ତି। ମୁଁ ଯେମିତି ଗାଧୋଇବା ପାଇଁ ବାଥରୁମରେ ପଶିଲି, ଏସବୁ ଜିନିଷ କେମିତି କରିଛନ୍ତି। ମାମାଙ୍କୁ ବହୁତ ହଇରାଣ କରୁଛ ନା? କିଏ କରିଛି ସବୁ? କିଏ କରିଛି ରେ ଏଇ ଦୁଷ୍ଟ ବେବି? ହଁ, ଉଠାଅ ସବୁ, ସବୁ ଉଠାଅ, ଉଠାଅ। ତଳେ ପୁଣି କାଢୁଛି ଦୁଷ୍ଟ। ହେ, ଉଠାଅ, ସବୁ ଉଠାଅ। ମାମା, ଆରେ ଛାଡ଼, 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 ରଖିଦେବା, ରଖିଦେବା। ବହୁତ ଦୁଷ୍ଟ ହଉଛ ତମେ ଦି ଜଣ ଯାକ। ହଁ, ସବୁ ଢାଳିକି ନଷ୍ଟ କରୁଛ ଜିନିଷ। ଏଇନା ସଫା କରିଥିଲି ପୁରା। ହେଁ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବୁନି। ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଆଉ ମୁଁ ତାଙ୍କୁ ସେ ରିଟର୍ଣ୍ଣ କରିଦେବି। କମେଣ୍ଟ କରିକି ଜଣାନ୍ତୁ ଆଉ ଏମିତି ସବସ୍କ୍ରାଇବ୍ କରିକି ବି ଯାଆନ୍ତୁ ନାହିଁ, କମେଣ୍ଟ କରନ୍ତୁ ଆଉ ଯାଆନ୍ତୁ। ଆଉ ମୋତେ କମେଣ୍ଟରେ ପକ୍କା ଜଣାଇବେ କିଏ ସବସ୍କ୍ରାଇବ୍ କରିଛନ୍ତି, କିଏ ନାହିଁ। ମୁଁ ସିଓର ରିଟର୍ଣ୍ଣ କରିଦେବି। ସପୋର୍ଟ କରନ୍ତୁ, ଆପଣମାନଙ୍କୁ ମୁଁ ବି ସପୋର୍ଟ କରିବି। ଆଉ ସେମିତି ନୁହେଁ ଏମିତି କହୁଛି ବୋଲି ଭାବନ୍ତୁନି, ମୁଁ ସତରେ ସପୋର୍ଟ କରିବି ସମସ୍ତଙ୍କୁ, ମୁଁ କରୁଛି ବି। ଆଉ ଯିଏ ବି ମାନେ ରିକ୍ୱେଷ୍ଟ କରୁଛନ୍ତି, ଆଉ ରିକ୍ୱେଷ୍ଟ ନ କଲେ ବି ମୁଁ ଯାହାର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛି ନା, ଆଉ ସବସ୍କ୍ରାଇବ୍ କରିଦେଉଛି। ବହୁତ ଲୋକଙ୍କର ମୁଁ କରିସାରିଲିଣି। ଆଉ ମୁଁ ତ ଏ ମୁଁ ଚ୍ୟାନେଲ୍ ଖୋଲିକି ନା 500-700 ଜଣଙ୍କ ପାଖାପାଖି ମୁଁ ସବସ୍କ୍ରାଇବ୍ କରିଦେଇଛି, କିନ୍ତୁ ମୋର ଦେଖନ୍ତୁ 150 ବି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ ହେଇନାହାନ୍ତି। ମୁଁ କିନ୍ତୁ 700 ପାଖାପାଖି ସବସ୍କ୍ରାଇବ୍ କରିସାରିଲିଣି। ସେମାନେ ଅଧା ଅଛନ୍ତି, କ'ଣ କହୁଛନ୍ତି ଜାଣିଛନ୍ତି? କହୁଛନ୍ତି କି ଆମର ମାନେ ମୋର ତ ଛୋଟ ଛୁଆ, ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍, ଯିଏ ଦେଖୁଥିବେ ସେ ଜାଣେ ଆଉ ଛୋଟ ଛୁଆ ନେଇକି ବ୍ଲଗ୍ ବନେଇବା କେତେ କଷ୍ଟ ଜାଣିପାରୁଥିବେ ଆପଣମାନେ। ଆଉ ସେମାନେ କହୁଛନ୍ତି କ'ଣ ନା ଆମ ଭିଡ଼ିଓକୁ ମାନେ ଲାଇଭ୍ ଆସନ୍ତୁ, ଲାଇଭ୍ ଆସିଲେ ଆଉ ସପୋର୍ଟ କରିବୁ, ଏମିତି କହୁଛନ୍ତି। ମୁଁ ତାଙ୍କୁ ପୁଣି ସପୋର୍ଟ କରିଛି, ସେମାନେ ରିଟର୍ଣ୍ଣ କରିବା କଥାକୁ ନୁହଁ, ସେମାନେ ରିଟର୍ଣ୍ଣ କରୁନାହାନ୍ତି ବୋଲି ମୋତେ କହୁଛନ୍ତି କ'ଣ ନା ଲାଇଭ୍ ଆସନ୍ତୁ। ମୋ ଛୋଟ ଛୁଆ, ମୁଁ ଲାଇଭ୍, ସତ କଥା କହୁଛି, ମୁଁ ଲାଇଭ୍ ଯାଇପାରୁନାହିଁ। ମୋର ଇଚ୍ଛା ଥିଲେ ବି ମୁଁ ଯାଇପାରୁନାହିଁ। ସମସ୍ତଙ୍କୁ କେବେ କେବେ ମୁଁ ଆଟେଣ୍ଡ କରୁଛି ଆଉ ଆସୁଛି, ନୋଟିଫିକେସନ୍ ତ ଆସୁଛି। ମୁଁ ଯାହାକୁ ଯାହାକୁ ବି କରିଛି, ସବସ୍କ୍ରାଇବ୍ କରିଛି, ନୋଟିଫିକେସନ୍ ଆସୁଛି, କିନ୍ତୁ କ'ଣ କରିବା, ଛୁଆ ବହୁତ ହଇରାଣ କରୁଛନ୍ତି। ଏମିତି ପ୍ଲିଜ୍ ସେମିତି କୁହନ୍ତୁନି ମୋତେ, ଆଉ ଲାଇଭ୍ ଆସନ୍ତୁ ତାହେଲେ ଯାଇକି ମୁଁ ମାନେ ଆମେ ରିଟର୍ଣ୍ଣ କରିବୁ କି ସପୋର୍ଟ କରିବୁ, ସେମିତି କୁହନ୍ତୁନି। ଛୋଟ ଛୁଆ ନେଇକି ମୁଁ ଯାଇପାରୁନି, ସତ କଥା। ଆଉ ଯାହାକୁ ମୁଁ ସପୋର୍ଟ କରିଛି, ରିଟର୍ଣ୍ଣ ତ କରିବା କଥା, ରିଟର୍ଣ୍ଣ କରିଦିଅନ୍ତୁ, ସେମିତି କରନ୍ତୁନି। ଆଉ ମୁଁ ବି ତ କରୁଛି ନା, ଆଉ ଆପଣଙ୍କର ଇଚ୍ଛା, ଆଉ କ'ଣ କରିବା, ବାଧ୍ୟ ତ କରିପାରିବିନି ମୁଁ। ରିଟର୍ଣ୍ଣ କଲେ କରିବେ, ନହେଲେ ନାହିଁ, ଆଉ କ'ଣ କରିବା। ମୁଁ ଏମିତି କହିଦେଉଛି ଆଉ କରନ୍ତୁ ବୋଲି, କିନ୍ତୁ ଆପଣଙ୍କର ଇଚ୍ଛା। ମୁଁ କିନ୍ତୁ ସେମିତି ନୁହଁ। ମୁଁ ସମସ୍ତଙ୍କୁ ଯିଏ ବି ମୋତେ ରିକ୍ୱେଷ୍ଟ ମାନେ କରୁଛନ୍ତି, କମେଣ୍ଟ କରୁଛନ୍ତି, ମୁଁ ବଡ଼ ଚ୍ୟାନେଲ୍ ହଉ କି ଛୋଟ ଚ୍ୟାନେଲ୍ ହଉ, ସମସ୍ତଙ୍କୁ ମୁଁ ସପୋର୍ଟ କରୁଛି। ମୋ କମେଣ୍ଟ ଦେଖୁଥିବେ ଆଉ ମୁଁ ତାଙ୍କୁ ରିଟର୍ଣ୍ଣ ମୁଁ ପଛରେ ମାନେ ସାଙ୍ଗେ ସାଙ୍ଗେ ନହେଲେ ବି ମୁଁ ପରେ 2-3 ଦିନ ପରେ ବି ଦେଉଛି। ମାନେ ମୋତେ ସବୁବେଳେ ଏମିତି ଟାଇମ୍ ମିଳୁନାହିଁ ନା, ଟାଇମ୍ ବାହାର କରିକି ଆଉ ମୁଁ ତାଙ୍କ ଚ୍ୟାନେଲ୍ ଫୁଲ୍ ୱାଚ୍ କରିବା ପାଇଁ ପଡ଼ୁଛି। ଆଉ ଏମିତି ଯାଇକି ତ ସବସ୍କ୍ରାଇବ୍, ଏମିତି ତ ଯାଇକି ସବସ୍କ୍ରାଇବ୍ କରିହେବ, କିନ୍ତୁ ସେମିତି କିଛି ଲାଭ ନୁହଁ। ଆଉ ମୁଁ କ'ଣ କରୁଛି କି ମୁଁ ଯାହାର ବି ଭିଡ଼ିଓ ଦେଖୁଛି, ଫୁଲ୍ ୱାଚ୍ କରୁଛି, ତାପରେ ସବସ୍କ୍ରାଇବ୍ କରୁଛି। ଆଉ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। ଆଉ ଯିଏ ବି ମୋତେ ସବସ୍କ୍ରାଇବ୍ କରିବେ, ମୋତେ ଯିଏ ବି ମୋତେ ସପୋର୍ଟ କରିବେ, ମୁଁ ତାଙ୍କୁ ସିଓର ରିଟର୍ଣ୍ଣ କରିବି। ଆଉ କମେଣ୍ଟରେ ପକ୍କା ଜଣେଇବେ। ଇଏ ଦୁଷ୍ଟ ମାମାକୁ ବହୁତ ହଇରାଣ କରୁଛି ଝିଅ, ଝିଅ ବହୁତ ହଇରାଣ କରୁଛି ନା। ବିସ୍କିଟ ଖାଇଛି, ବିସ୍କିଟ ମାଗିଲା, ସାରା ପୁରା ପକେଇଦେଲା ତଳେ, ପୁରା ଫୋପାଡ଼ିଛି। ଏ କିଏ ଖାଇବ? ଆଁ, ଦୁଷ୍ଟ ପିଲା। ରୁହ, ଆଳୁ ଭାଜିବା, ଆଳୁ। ହଁ, ତଳେ ଖେଳ ଚାଲ, ହେଲା ସେତିକି ଖେଳ, ଖେଳ କର, ଖେଳ କର।
ବିସ୍କୁଟ ସବୁ ଫୋପାଡ଼ିଥିଲା ଝିଅ। ଖାଉନି, ପୁରା ପ୍ୟାକେଟ ମାଗୁଛି ସିଏ। ଆଳୁ ଭଜା କରୁଛି ଆଉ ଏପଟେ ମାଂସ ବସେଇଛି। କାଲି ରାତିରେ ଅଣା ହେଇଥିଲା ନା, ତ ଅଧା ମୁଁ ଯେତେବେଳେ କଷା ହେଲା ସେତେବେଳେ ଅଧା କାଢ଼ିକି ରଖିଥିଲି, ଆଉ ଆଜି ବନେଇ ଦେଉଛି, ତରକାରୀ କରିଦେଉଛି। ଝିଅ ସେଥିରେ ବହୁତ ହଇରାଣ କରୁଛି, ବଡ଼ ଝିଅ ବି ବହୁତ ହଇରାଣ କରୁଛି, ଜମା ଖେଳୁନାହିଁ। ଆଉ ଶୀତ, ବହୁତ ଶୀତ ହେଉଛି, ଜୋରସୋର ଶୀତ। ଆଜି ହିଁ ଆଜି ଯାଇ ଖରା ହେଉଛି, 7 ଦିନ ପରେ ଖରା ହେଉଛି ଆଜି। ବିଲକୁଲ ଖରା ବି ଆସୁନଥିଲା, ପୁରା ଧୂଆଁ ଧୂଆଁ କରିକି ଆଉ ପୁରା ଶୀତ, ମାନେ ହାଲକା ହାଲକା ପବନ ବି ବହୁଥିଲା ଦିନ ସାରା। ଦିନ ବଳି ବହୁତ ଥଣ୍ଡା ଲାଗୁଥିଲା। ଆଜି ଖରା ହେଉଛି, ଭଲ ଲାଗୁଛି। ରୋଷେଇ ସାରିଲେ ଖାଇକି ଜଲ୍ଦି ମୁଁ ଟିକେ ତଳକୁ ନେଇକି ଯିବି ଛୁଆମାନଙ୍କୁ ବୋଲି ଭାବୁଛି। ବାସନ ବି ବହୁତ ସାରା ପଡ଼ିଛି ଆଉ ହାତ କ'ଣ ହେଇଯାଉଛି। ପାଣି ଏତେ ଥଣ୍ଡା ପାଣି ଗୁଡ଼ା ଆସୁଛି ନା, ହାତ ବାସନ ଧୋଇଲେ ବି ପୁରା ମାନେ ହାତ କେମିତି ଝିମ୍ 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 କରୁଛି ପୁରା। କ'ଣ ହେଲା ମାମା? ଝିଅ ବହୁତ ହଇରାଣ କରୁଛି, ବହୁତ ମାନେ ବହୁତ ହଇରାଣ କରୁଛି। ଆରେ କ'ଣ ହେଲା ମା? ରୁହ, ଏଇ ହେଇଗଲା, ତରକାରୀ ହେଇଗଲା। ହଁ, ରହିଯାଅ। ଏମିତି ଦୁଷ୍ଟ କ'ଣ ପାଇଁ ହଉଛ? ହଁ ହଁ ମାମା, ଆସୁଛି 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 ଆସୁଛି। ହଁ ଆସ। ଖାଲି କାଟିକି ରୋଷେଇ କରିବା ପାଇଁ ପଡୁଛି। ଭାତ ହେଇଗଲା, ଭାତ ଓହ୍ଲେଇ ଦେଇଛି। ଚାଲ ଧନିଆ ପତ୍ର ନେଇକି ଆସିବା, ହେଲା? ଧନିଆ ପତ୍ର। ମୋର ଦୁଇଟା କୁର୍ତ୍ତି ଛିଣ୍ଡେଇ ଦେଲେ, ମାନେ ଦି ଜଣ ଦି ଭଉଣୀ ହେଇକି ଟାଣିକି ପୁରା କୁର୍ତ୍ତି ଛିଣ୍ଡେଇ ଦେଲେ। ଆଉ ବହୁତ ହଇରାଣ କରୁଛନ୍ତି, ଇଏ ଟାଣୁଛି ସିଏ ଟାଣୁଛି, ଟାଣିକି ଆଜି ଗୋଟେ ଛିଣ୍ଡେଇଥିଲେ, ଆଗରୁ ଦିନେ ଛିଣ୍ଡେଇଥିଲେ ଗୋଟେ। କ'ଣ ସେ ଫ୍ରିଜ୍ ଖୋଲିବି ବୋଲି କେମିତି ହେଉଛି ଦେଖନ୍ତୁ। ଫ୍ରିଜ୍ରେ କ'ଣ ଅଛି ମା? ଦେଖନ୍ତୁ, ଖୋଲିଦେଲା ଫ୍ରିଜ୍। ଦେଖନ୍ତୁ, ଝିଅ ଫ୍ରିଜ୍ ବି ଖୋଲିଦେଲା। ହଉ କାଢ଼, ଧନିଆ ପତ୍ର କାଢ଼, କାଢ଼, ଏ ପତ୍ର ଗୁଡ଼ା ଆଣ। ଦେଖନ୍ତୁ, ଫ୍ରିଜ୍ ଦେଖିଲା ମାନେ ସେ ପାଗଳ। ଦେଖନ୍ତୁ, ଏଇନା ପୁରା ଖୁସି ହେଇଯିବ। କ'ଣ ଅଛି ଫ୍ରିଜରେ? ପରିବା। ଧର, ପତ୍ର ନେବା ହେଲା, ଧନିଆ ପତ୍ର। ମାମା ନାଇଁ, ଫ୍ରିଜରେ ରଖିଲେ ବି କେମିତି ହେଇଯାଉଛି ପତ୍ର। ବାଛିଥିଲି ପୁରା ହଳଦିଆ ହେଇଗଲାଣି ପତ୍ର ଗୁଡ଼ା। ଦେଖନ୍ତୁ, ଝିଅକୁ ଦେଖନ୍ତୁ, ସବୁ ଡବା କାଢ଼ିବ। ହଉ ଚାଲ, ସେଟା ନେଇକି ଚାଲ, ଚାଲ ଚାଲ। ଢାଳିବନି ତଳେ ମାମା, ଠିପି ଖୋଲିବନି, ସବୁ ତଳେ ପଡ଼ିଯିବ ନହେଲେ। ଥାଉ ଥାଉ, ହେଲା, ଆ ଯାଅ। ଇଏ ହେଉଛି ମୁଁ ମାଂସ ବନେଇଥିଲି ଆଉ ଆଳୁ ଭଜା କରିଛି ଆଉ ଶିମ୍ବ ଭଜା କରିଛି, ଭାତ କରିଛି ଆଜି। ଛୁଆମାନେ ବି ଖାଇସାରିଲେଣି ଆଉ ମୁଁ ଖାଲି ଏଇନା ଖାଉଛି। ବାସନ ଥିଲା, ବାସନ ଫାସନ ସବୁ ଧୋଇକି ଏବେ ମୁଁ ଖାଉଛି।